ଧକ୍କାରେ ଦୁଇ ଜଣ ଗୁରୁତର। କାଶିପୁର ବ୍ଲକ ଅନ୍ତର୍ଗତ ଟିକିରି ଭିଲାମାଳ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ କମ୍ପର ଗ୍ରାମର ଭୁବନି ନାଏକଙ୍କ ପୁଅ ପ୍ରମୋଦ ନାଏକ ଏବଂ ଅନ୍ୟ ଜଣ ହେଲେ କଲର ଗ୍ରାମର ଭଗବାନ ନାଏକଙ୍କ ପୁଅ ଉପେନ୍ଦ୍ର ନାଏକ ବୋଲି ଜଣାପଡ଼ିଛି। ସେମାନେ କୌଣସି କାମରେ ଟିକିରିରୁ କାମ ସାରି ନୂଆପଡା ଫେରୁଥିଲେ। ତେବେ କୌଣସି ଏକ ବାଇକ୍ ବିପରୀତ ଦିଗରୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରକ୍ତାକ୍ତ ହୋଇ ସେମାନେ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଡ଼ିଉଟି ସାରି ଫେରୁଥିବା ସମୟରେ କିଛି ବ୍ୟକ୍ତି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଫଳରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଉଷାପୋଡା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।